ଜୟ ଜଗନ୍ନାଥ। ମୁଁ ଅଶୋକ, ମୋର ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଗତଥର ଆଲୋଚନା କରିଥିଲେ ଜନ୍ମଭୂମିର 1ରୁ 11 ପର୍ଯ୍ୟନ୍ତ କୋଶ୍ଚିନ୍ର ଉତ୍ତର ଆମେ ଜାଣିଥିଲେ। ଆଜି ସେଇ ଜନ୍ମଭୂମିର କ୍ଷୁଦ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମୁଁ ତୁମମାନଙ୍କୁ କ୍ଷୁଦ୍ର ଉତ୍ତରମୂଳକ ବିଷୟରେ ସମ୍ୟକ ଉତ୍ତର ଦେବି। ତେଣୁ ଏଇ ଯେଉଁ ଜନ୍ମଭୂମି ଗଦ୍ୟଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ଜାତୀୟ ପ୍ରେମ ପ୍ରବନ୍ଧ। ତେଣୁ ଏଇ ପ୍ରବନ୍ଧରେ ସେ ଯାହା କହିଛନ୍ତି ନିଜର ଜନ୍ମଭୂମି ସମ୍ପର୍କରେ, ସେ ସ୍ୱାଧୀନ ଭାବରେ ମତ ପୋଷଣ କରିଛନ୍ତି ଏବଂ ଯୁକ୍ତିଯୁକ୍ତ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଯାହାକି ଅକାଟ୍ୟ ବଚନ ବା ଏଟା ହେଉଛି ନିଃସନ୍ଦେହରେ ସତ୍ୟ ଜିନିଷକୁ ସେ ବଖାଣିଛନ୍ତି। ତେଣୁ ସେଇ ପ୍ରବନ୍ଧର କ୍ଷୁଦ୍ର ଉତ୍ତର ଆମେ ଆଲୋଚନା କରିବା। ତାହେଲେ ଆମେ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଖିଥିଲେ। ଆଜି ଆମେ 12 ନମ୍ବର ଜନ୍ମଭୂମି ପ୍ରବନ୍ଧର 12 ନମ୍ବର କ୍ଷୁଦ୍ର ଉତ୍ତରମୂଳକ ଆମେ ଦେଖିବା। ପ୍ରଥମ 12 ନମ୍ବର ପ୍ରଶ୍ନ ହେଉଛି, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? 12 ନମ୍ବରରେ ଅଛି ଯେ ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଜନ୍ମଭୂମିକୁ ସିଏ ମା, ନିଜର ଜନ୍ମିତ ମା ବୋଲି ତୁଳନାତ୍ମକ ଭାବରେ ବିଚାର କରିଛନ୍ତି କାହିଁକି ନା ଆମେମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଆମେ ଜନ୍ମ ହୁଅନ୍ତି ସେଇ ଜନ୍ମ ମାଟିରେ ଆମେ ତାରି ପାଣି, ପବନ, ରସ, ଗନ୍ଧ ଆଉ ତାରି ଉପରେ ବିଚରଣ କରି ଆମର ବାଲ୍ୟ ସମୟ ବିତିଥାଏ ଏବଂ ସେଇ ଗ୍ରାମୀଣ ସ୍କୁଲରେ ପ୍ରଥମ ଆମେ ଫଳ, ଶସ୍ୟ ଆଦି ଖାଇ ଆମର ଶରୀର ପୃଷ୍ଟ ହୋଇଥାଏ ଏବଂ ସେଇ ଚାଷାଳିରୁ ଆମେ ପାଠ ଆରମ୍ଭ କରି ଗ୍ରାମୀଣ ସ୍କୁଲରେ ଆମେ ପିଲାଦିନର ପାଠ ଶେଷ କରି ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହେବା ପାଇଁ ଆମେ ସହରକୁ ଆଗମନ କରିଥାଉ। ତେଣୁ ଏଇ ଯେଉଁ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର କହିଲେ ଯେ ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି ନା, ଏଠାରେ ଉତ୍ତର ହେବ କ'ଣ ନା ଲେଖକ ପଲ୍ଲୀଭୂମିରେ, ସେଇ ପଲ୍ଲୀଭୂମି ଯେଉଁ ଜଙ୍ଗଲ ପରିବେଷ୍ଟିତ, ତାରି କୂଳରେ ସେ ଜନ୍ମଲାଭ କରି ସେଇଠି ଶୈଶବର ଶିକ୍ଷା ଏବଂ ତାର ସେବା ଦ୍ୱାରା ସେ ବଡ଼ ହୋଇଥିବାରୁ ତାକୁ ମା ଭଳି ସେ ତୁଳନାତ୍ମକ ଭାବରେ କହିଛନ୍ତି ଏଠାରେ। ତେଣୁ ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ସେଥିପାଇଁ କହିଯାଇଛି, କାରଣ ଲେଖକ ପଲ୍ଲୀ ଭୂମିରେ ଜନ୍ମଲାଭ କରି ସେଇ ଭୂମିର ପାଣି, ପବନ, ଆହାର ଗ୍ରହଣ କରି ତାରି କୂଳରେ ଶୈଶବର ସେବା ଶିକ୍ଷା ଦ୍ୱାରା ସମୃଦ୍ଧି ଘଟିଥିବାରୁ ସେଇ ପବିତ୍ର ଭୂମିକୁ ମା ବୋଲି ସମ୍ବୋଧନ କରି କହିଛନ୍ତି। ବୁଝିପାରିଲେ? ତେଣୁ ପିଲାଦିନର ସେଇଠି କଟିଛି ବା ମା କୂଳରେ ଯେମିତି ଶୈଶବ, ବାଲ୍ୟ ଶୈଶବ ଅବସ୍ଥା କଟିଥାଏ, ସେଇଭଳି ଗ୍ରାମରେ ପିଲାଦିନର ପ୍ରତ୍ୟେକ ପିଲା ଗାଁରେ ଜନ୍ମ ହୋଇ ପ୍ରଥମ ଜୀବନ ତାର ଗାଁର ସେଇ ମାଟି, ପାଣି, ପବନ, କାଦୁଅ ଭିତରେ ସେ ସମୟ କଟିଥାଏ ଏବଂ ସେଇ ଗ୍ରାମୀଣ ସ୍କୁଲରୁ ସେ ଶିକ୍ଷା ଆରମ୍ଭ କରି ଭବିଷ୍ୟତ ଜୀବନ, ଆଭିଜାତ୍ୟର ଜୀବନ ବା ଜଣେ ଉଚ୍ଚଶିକ୍ଷିତ ହେବା ପାଇଁ ସେ ସହରକୁ ଆଗମନ କରିଥାଏ। ତେଣୁ ଏଠାରେ କବି ମା ବୋଲି ସମ୍ବୋଧନ କରିଛନ୍ତି ପଲ୍ଲୀ ଭୂମି ବା ଜନ୍ମଭୂମିକୁ। ତାହେଲେ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ 13 ନମ୍ବର, 13 ନମ୍ବରର ପ୍ରଶ୍ନ ହେଉଛି, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ମୁଁ ତ କହିସାରିଲିଣି। ତେଣୁ ଧାତ୍ରୀ ଧ ଧାତୁରୁ ତ ପ୍ରତ୍ୟୟ ହେଇକି ଧାତ୍ରୀ ହେଉଛି ସେବିକା।
ଯିଏ ସେବା କରେ ତାକୁ ଧାତ୍ରୀ କୁହାଯାଏ। ତେଣୁ ଏଠି ଧାତ୍ରୀ କହୁଛନ୍ତି ଏବଂ ଶିକ୍ଷୟିତ୍ରୀ କହୁଛନ୍ତି, ଶିକ୍ଷା। ତେଣୁ ପିଲା ଜନ୍ମରେ ଯେତେବେଳେ ଜନ୍ମ ହୁଏ, ତା ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ। କିନ୍ତୁ ମା କୋଳରୁ ସେ ଯେତେବେଳେ 5 ବର୍ଷର ହେଇଯାଏ, ସେତେବେଳେ ସେ ମା କୋଳ ଛାଡ଼ି ଗ୍ରାମୀଣ ଚାଟଶାଳୀକି ଯାଏ। ସେଇ ଚାଟଶାଳୀରେ ସେଠି ଶିକ୍ଷକ ଥାଆନ୍ତି, ତାକୁ ପ୍ରଥମ ଶିକ୍ଷା ପ୍ରଦାନ କରିଥାନ୍ତି ବା ସେ ଚାଟଶାଳୀର ମା ଭାବରେ ପରିଚିତ, ଶିକ୍ଷୟିତ୍ରୀ ମା ଭାବରେ ପରିଚିତ। ତେଣୁ ସେବିକା ମା, ଶିକ୍ଷୟିତ୍ରୀ ମା। ତେଣୁ ସେବା ଏବଂ ଶିକ୍ଷା ଏକ ପ୍ରକାର ଜୀବନର ସେବା, ଶରୀର ସେବା ମା ଦିଏ ବା ଧାତ୍ରୀ ଯିଏ ସେବାକାରୀ ସେ ଦିଏ। ଏ ଯେଉଁ ଶିକ୍ଷାର ସେବା, ଶିକ୍ଷା ସେବା ଆଲୋକର ଦାତା, ସେ ମଧ୍ୟ ଏକ ପ୍ରକାର ସେବା, ଯାହା ଜୀବନ ଭରି ତୁମକୁ ଅର୍ଥ ଉପାର୍ଜନ ବା ଜ୍ଞାନ ଅର୍ଜନରେ ସହାୟକ ହେବ। ତେଣୁ ଏଇ ଯେଉଁ ଦୁଇଟି ଜିନିଷ, ଧାତ୍ରୀ ସେବା ଏବଂ ଶିକ୍ଷା, ପ୍ରଥମ କରି ଗାଁରୁ ତା ପ୍ରତ୍ୟେକ ବ୍ୟକ୍ତିଙ୍କର ଆରମ୍ଭ ହୋଇଥାଏ। ତେଣୁ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ ନା, ପ୍ରଥମେ ଏଇ ମାଟିରେ ତାର, ଏଇ ମାଟିରୁ ତାର ଜନ୍ମରୁ ତାର ସେବା ଆରମ୍ଭ ହୋଇଥାଏ ଏବଂ ଶିକ୍ଷା ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ସେଇ ଜନ୍ମଭୂମି ହେଉଛି ତାର ପ୍ରଥମ ଧାତ୍ରୀ ଏବଂ ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ଏଠି କବି କହିছে, କାରଣ ସେଇଠାରେ ଜନ୍ମ ହୋଇ ତାରି ପାଣି ପବନ ଆହାର ଆଦି ସେବା ପାଇ ଏବଂ ସେଇଠାରେ ପ୍ରଥମ ଶିକ୍ଷା ଆରମ୍ଭ ହୋଇଥିବାରୁ ତାହାକୁ ଧାତ୍ରୀ ଶିକ୍ଷୟିତ୍ରୀ କୁହାଯାଏ। ବୁଝିପାରିଲେ ଜନ୍ମକୁ? ତେଣୁ ଧାତ୍ରୀ ସେବିକା ବା ଶିକ୍ଷୟିତ୍ରୀ ଏଥିପାଇଁ କୁହାଯାଏ। ତାପରେ ଆସିବା 14 ନମ୍ବର। 14 ନମ୍ବର ପ୍ରଶ୍ନରେ ଇଏ କୁହାଯାଇଛି, ଇଏ ସମସ୍ତ ମୋର ଜନ୍ମଭୂମି, ଇଏ ସମସ୍ତ ମୋର ଜନ୍ମଭୂମି। ପୁଣି ମନେ ପକାଇ ଦେଉଛି, ଆମେ ଯେତେବେଳେ ପ୍ରଥମ ଆଲୋଚନା କରୁଥିଲେ, ଜନ୍ମଭୂମି ପଢ଼ୁଥିଲେ, ଆଲୋଚନା ସଂକ୍ଷିପ୍ତ ଆଲୋଚନା ମୁଁ କରୁଥିଲି, ସେତେବେଳେ ମୁଁ କହିଥିଲି ଯେ ଆମେ ବିସ୍ତୃତ ଭାବରେ କହିଲେ ଜନ୍ମଭୂମି କାହାକୁ କହିବା? ଆମେ ହେଉଛନ୍ତି ପ୍ରଥମେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ, ମାତୃଭୂମି ଓଡ଼ିଶା। ତେଣୁ ଆମେ ପ୍ରଥମେ ଓଡ଼ିଆ ଭାବରେ ପରିଚିତ। ତାପରେ ଆମେ କହୁଛନ୍ତି କ'ଣ? ଆମେ ଭାରତୀୟ ଦେଶ ଭାବରେ ଆମେ ପରିଚିତ। ତାପରେ ଆମେ ଏସିଆ ମହାଦେଶର ଲୋକ। କିନ୍ତୁ ଆଉ ଟିକେ ଯଦି ପଛକୁ ଫେରିବା, ତାହେଲେ ଓଡ଼ିଶାର ଗୋଟେ ବ୍ଲକ ଜିଲ୍ଲା ଥିବ। ଓଡ଼ିଶା ଗୋଟେ ରାଜ୍ୟ ହେଲେ ତାର ଗୋଟେ ଜିଲ୍ଲା ଅଛି, ଜିଲ୍ଲାର ଗୋଟେ ସଦର ମହକୁମା ଅଛି, ସଦର ମହକୁମାର ଗୋଟେ ଗାଁ ବି ଅଛି। ତାହେଲେ ଏମିତି ଯଦି ଆମେ ବିସ୍ତୃତ ଭାବରେ କହିବା, ସଠିକ୍ ନିରୂପଣ କରିବା ଆମ ପାଇଁ କଷ୍ଟ ହେବ, କାରଣ ସବୁଗୁଡ଼ିକ ଏକା ଭଳି ଆମକୁ ଲାଗିବ। କିନ୍ତୁ ଏଠି ଲେଖକ କହୁଛନ୍ତି ନାଇଁ, ଆମେ ଯାହା ପ୍ରକୃତ ସତ୍ୟ ସେଇଠୁ ହିଁ ଆମେ ଆରମ୍ଭ କରିବା। କ'ଣ ନା ପଲ୍ଲୀ ଗ୍ରାମରେ ଯେଉଁ ମାଟି ଆମେ ଭୂମି ସ୍ପର୍ଶ କଲେ, ମାର ଗର୍ଭରୁ ଯେଉଁଠି ଭୂମି ସ୍ପର୍ଶ କଲେ, ସିଏ ପ୍ରଥମ ହେଉଛନ୍ତି ମୋର ଜନ୍ମଭୂମି ବା ଜନ୍ମ ମାଟି। ସମସ୍ତଙ୍କର ଜନ୍ମ ମାଟି ଯେଉଁଠି ଭୂମି ସ୍ପର୍ଶ କଲେ। ତେଣୁ ସେଇ ପଲ୍ଲୀଗ୍ରାମ ହେଉଛି ଆମର ଜନ୍ମଭୂମି। ତାର ଟେକ, ତାର ଉନ୍ନତ କରିବା ବା ତାକୁ ବିଶ୍ୱସ୍ତରରେ ପହଞ୍ଚେଇବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଏଠି ସେ କହୁଛନ୍ତି ଇଏ ସମସ୍ତ ମୋର ଜନ୍ମଭୂମି। ଏ ବାକ୍ୟାଂଶରେ ଇଏ ସମସ୍ତ କାହାକୁ ବୁଝାଉଛି ନା ଏଇମାନଙ୍କୁ ବୁଝାଉଛି। କେଉଁମାନଙ୍କୁ ନା ସେ ମହାଦେଶ, ଦେଶ, ରାଜ୍ୟ, ଜିଲ୍ଲା ଆଉ ନିଜର ଜନ୍ମମାଟି, ଗାଁ, ପଲ୍ଲୀଗ୍ରାମ, ଇଏ ସମସ୍ତଙ୍କୁ ବୁଝାଉଛି। ଇଏ ସମସ୍ତ ଆମର ଜନ୍ମଭୂମି। ଇଏ କାହାକୁ ଆମେ ଫାଙ୍କି ଦେଇପାରିବାନି, କାରଣ ଇଏ ଏକକୁ ଆରେକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ବୁଝିଗଲେ 14 ନମ୍ବର ଏଠି କ'ଣ ହେବ ଉତ୍ତର? ଇଏ ସମସ୍ତ ମୋର ଜନ୍ମଭୂମି। ତାହେଲେ ଆମେ କହିବା ଏ ମହାଦେଶ, ଦେଶ, ରାଜ୍ୟ ଏବଂ ଜିଲ୍ଲା ଏବଂ ମୋର ପଲ୍ଲୀଗ୍ରାମ, ଇଏ ସମସ୍ତ ମୋର ଜନ୍ମଭୂମି। ଏଇ ବାକ୍ୟାଂଶରେ ଏ ସମସ୍ତ ଏଇମାନଙ୍କୁ ବୁଝାଉଛି। ବୁଝିଲେ?
14 ନମ୍ବର, 14 ନମ୍ବରର ଉତ୍ତର, ଏ ସମସ୍ତ ମୋର ଜନ୍ମଭୂମି। ଇଏ ସମସ୍ତ କହିଲେ ମହାଦେଶ ରାଜ୍ୟ। ଏ ଯେଉଁ କହିଲି, ଏସବୁ ମୁଁ ତୁମମାନଙ୍କୁ ଗୋଟେ PDF load କରେଇବି, ତୁମେମାନେ ଏଥିରେ ଦେଖିନେବ। କେବଳ ତୁମର ମନେ ରହିବା ପାଇଁ ଏସବୁ ଆମେ ଆଲୋଚନା କରୁଛନ୍ତି। ଆଲୋଚନା ପର୍ଯ୍ୟାଲୋଚନାରେ ବହୁତ ଜିନିଷ ମନେ ରହିଯାଏ ଏବଂ କ୍ଲିଷ୍ଟତା କିଛି ଲାଗେନି। ଓଡ଼ିଆ ଏତେ ମିଠା ଶବ୍ଦ, ଯାହା ଆଲୋଚନା ପର୍ଯ୍ୟାଲୋଚନାରେ 75% ଆମର ମନେ ରହିଯାଏ, ଆଉ 25% ଆମେ ଦେଖିଦେଲେ ମନେ ପଡ଼ିଯାଏ। ତେଣୁ ମୁଁ ତା'ର କପି ତୁମମାନଙ୍କୁ ଦେଇଦେବି। 15 ନମ୍ବର, 15 ନମ୍ବରରେ ଅଛି କ'ଣ ନା, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି। ବୟସ ବଢ଼ିବା ସହିତ ଏଠି ଲେଖକ କହୁଛନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହୁଛନ୍ତି। ଯେତେବେଳେ ମନେ ପକାଇ ଦେଉଛି, ଆଇ ସୂର୍ଯ୍ୟ ବଢ଼ି ବଢ଼ି ଯାଉଛି ବା ସେତେବେଳେ ଲେଖକ ଗୋଟେ ଉପମା ଅଳଙ୍କାର ଦେଇ ସେ ଗୋଟିଏ ପଦ କହିଛନ୍ତି, ଯେଉଁଟାକି ସରଳାର୍ଥରେ ମୁଁ କହିଥିଲି ଯେ ଭାସିଗଲା ତୃଣ ପରି ଆମେ ସମୟର ସ୍ରୋତରେ ଅସହାୟ ଭଳି ବା ନିଃସହାୟ ଭଳି ଆଗକୁ ଆଗକୁ ଭାସି ଚାଲନ୍ତି। କାରଣ ପାଶ୍ଚାତ୍ୟ ଶିକ୍ଷା ନ ପଢ଼ିଲେ ଆମେ ଆଭିଜାତ୍ୟ ବା ଆମର ଲକ୍ଷ୍ୟରେ ଆମେ ପହଞ୍ଚି ପାରିବାନି, ଆମର ସ୍ୱପ୍ନ ପୂରଣ ହୋଇପାରିବନି। ତେଣୁ ସେଥିପାଇଁ ବାଧ୍ୟବାଧକତା ମଧ୍ୟରେ ଆମର ଇଚ୍ଛା ଥିଲେ ମଧ୍ୟ, ଜନ୍ମଭୂମିକୁ ଫେରିବାର ଇଚ୍ଛା ଥିଲେ ମଧ୍ୟ ଆମେ କିନ୍ତୁ ଫେରି ପାରନ୍ତିନି। କାରଣ ତାହା ମଣିଷକୁ ଏଭଳି ପରିସ୍ଥିତିରେ ନେଇଯାଏ, ସତେ ଯେମିତି ଗୋଟିଏ ତୃଣ ବା ଗୋଟିଏ ଘାସ ପତ୍ର ନଦୀର ସ୍ରୋତରେ ବା ପ୍ରଖର ସ୍ରୋତରେ ସେ ଭାସି ଭାସି ଆଗକୁ ଚାଲେ। କେଉଁଠି ସେ ଲାଗିବ ସେ ନିଜେ ଜାଣେନି, କିନ୍ତୁ ଆଗକୁ ଚାଲେ। ଇଚ୍ଛା ଥାଏ ତାର ନିଜ ଜାଗାକୁ ଫେରିବା ପାଇଁ, କିନ୍ତୁ ସେ ଫେରିପାରେ ନା। କାରଣ ଯେତେବେଳେ ଫେରେ ସେତେବେଳେ ସେ ବହୁତ ବିଳମ୍ବ ହେଇଯାଇଥାଏ, ସବୁ ଅଚିହ୍ନା ହେଇଯାଇଥାଏ, ତାକୁ ଆଉ କେହି ଚିହ୍ନନ୍ତିନି। ତାର ବ୍ୟବଧାନ ଏତେ ଲମ୍ବା ହେଇଯାଇଥାଏ ଯେ ନୂଆ ପିଢ଼ିମାନେ, ଯେଉଁମାନେ ଗାଁର ନୂଆ ପିଢ଼ି ପିଲାମାନେ ବାହାରନ୍ତି, ସେମାନେ ଆଉ ତାଙ୍କୁ ଚିହ୍ନନ୍ତିନି। ତେଣୁ ସେ କାହା ସହିତ ଆଉ ମିଶି ପାରନ୍ତିନି। ତାଙ୍କର କାହା ସହିତ ମିଶିବାର ଅଧିକାର ମଧ୍ୟ ସେ ହରେଇ ବସିଥାନ୍ତି। ତେଣୁ ଏଇଠି ଲେଖକ ସେଇ କଥା କହୁଛନ୍ତି ଯେ ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହୋଇଛି ନା ଦିନକୁ ଦିନ ଦୂରେଇ ଦୂରେଇ ଯାଇଛି। ଯେମିତି ଆୟୁ ସୂର୍ଯ୍ୟ ପରମାୟୁ ଯେମିତି ବଢ଼ି ବଢ଼ିକା ଯାଏ, ଆୟୁ ସୂର୍ଯ୍ୟ ଯେମିତି ସକାଳ ଉଦୟରୁ ଧୀରେ ଧୀରେ ଅସ୍ତ ହେଇଯାଆନ୍ତି, ଦୂରେଇ ଦୂରେଇ ଯାଆନ୍ତି, ସେଇଭଳି ମଣିଷର ସମୟ ଧୀରେ ଧୀରେ ଶିକ୍ଷିତ ହୋଇ ସିଏ ଗାଁରୁ ବିଦାୟ ନେଇ ସବୁଦିନ ପାଇଁ ଚାଲିଆସେ ସହରକୁ, ଆଉ ଆଭିଜାତ୍ୟର ମୋହ ଭିତରେ ସେ ରହିଯାଏ। ଗାଁକୁ ପ୍ରତି ଆଉ ସେ ଦୃଷ୍ଟି ନିକ୍ଷେପ କରିପାରେ ନା ବା ଗାଁ ସହିତ ଆଉ ମିଶି ପାରେ ନା। ତେଣୁ ଏଠାରେ ଇଏ ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମ ସହିତ ସମ୍ବନ୍ଧ କିପରି ରହିଛି ନା, ତାର ଉତ୍ତରଟି ହେଉଛି ଏକ ନିଃସହାୟ ତୃଣ ଭଳି ସମୟର ସ୍ରୋତରେ ଭାସି ଚାଲିବା ଛଡ଼ା ତାଙ୍କ ହାତରେ ଅନ୍ୟ ଉପାୟ ନାହିଁ। ଜନ୍ମଭୂମି ଠାରୁ ସମ୍ପର୍କ ଧୀରେ ଧୀରେ ଦୂରେଇ ଯାଏ। ନିଜ ଭାଷାରେ ପିଲାମାନେ ଲେଖିବେ, କିଛି ଅସୁବିଧା ନାହିଁ। କୌଣସି ଜିନିଷ ଫଲୋଅପ୍ କରିବା ଆବଶ୍ୟକତା ନୁହେଁ। ନିଜ ଭାଷା, ସରଳ ଭାଷାରେ ଲେଖିବେ। ତେଣୁ ଇଏ ଭାଷା ମୁଁ ଯାହା କହୁଛି ତାହା ଲେଖିବ ତାହା ନୁହେଁ, ତୁମ ନିଜର ଯେଉଁ ଭାଷା ନିଜେ ଯାହା କହୁଛ ସେଇଭଳି ଭାଷାରେ, ଆଉ ଟିକେ ସରଳ ଭାଷାରେ, ଯେତେ ସରଳୀକୃତରେ ଲେଖିଲେ ମଧ୍ୟ ଠିକ୍ ହେବ। ସାହିତ୍ୟିକ ବା ଲିଖିତରେ ଲେଖିଲେ ମଧ୍ୟ ତାହା ଠିକ୍ ହେବ। ତେଣୁ ତୁମ ନିଜ ଭାଷାରେ ଲେଖିବ, ପ୍ରଥମେ ବୁଝିବା ଦରକାର। ତାହେଲେ 15 ନମ୍ବର ବୁଝିପାରିଲେ। ଏବେ ତାପରେ ପ୍ରଶ୍ନକୁ ଯିବା, 16 ନମ୍ବର। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି?
ଏଠି କହିଲି, ସମୟ ସ୍ରୋତରେ ଗୋଟିଏ ନିଃସହାୟ ତୃଣ ଭଳି ବା କିଛି ମନରେ ଅଛି, କିଛି କରିବାର, ଗାଁ ପ୍ରତି, ଗାଁକୁ ଫେରିବାର ଆଶା ଅଛି, କିନ୍ତୁ ସେ ସମୟର ନିର୍ଦ୍ଦେଶରେ ଫେରି ପାରନ୍ତିନି, କାରଣ ତାଙ୍କୁ ବହୁତ କିଛି କରିବାର ଅଛି ବା ଗାଁରେ ସେ ଭିତ୍ତିଭୂମି ନାହିଁ। ତେଣୁ ଆମର ଏଠି ଲେଖକ କହୁଛନ୍ତି, ଭାରତୀୟ ସଂସ୍କୃତିରେ ପାଶ୍ଚାତ୍ୟର ଶିକ୍ଷା ଆଉ ପାଶ୍ଚାତ୍ୟର ବାଣିଜ୍ୟ, ବିଭିନ୍ନ ପ୍ରକାର ଜିନିଷ ଏମିତି ମାଡ଼ି ବସିଛି ଭାରତୀୟ ଭିତ୍ତିଭୂମି ଉପରେ ଯେ ଆମେ ଯାହା ବି ହେଉ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାକୁ ଆଦରି ନେବାକୁ ପଡ଼ିବ, କାରଣ ଆମ ନିଜସ୍ୱ ସେମିତି କିଛି ଭିତ୍ତିଭୂମି ନଥିଲା। ତେଣୁ ଏଠି ଲେଖକଙ୍କର ଅଭିପ୍ରାୟ କି ଯେ ଯାହା ବି ହେଉ ଆମେ ପାଶ୍ଚାତ୍ୟ ଶିକ୍ଷା ପାଇ ଆମେ ଆଗକୁ ଯିବା। ଏବେ ଦେଖନ୍ତୁ, ଯେଉଁମାନେ ଉଚ୍ଚଶିକ୍ଷିତ ସେମାନେ ଭାରତରେ ତାଙ୍କ ପ୍ରଫେସନରେ କାମ ନାହିଁ, ସେମାନେ ବାଧ୍ୟ ହୋଇ ଫରେନ୍ ଯାଉଛନ୍ତି, ବିଦେଶ ଯାତ୍ରା କରୁଛନ୍ତି ଏବଂ ବିଦେଶରେ ସେ ଚାକିରି କରୁଛନ୍ତି। ଜର୍ମାନ କୁହ, ଚୀନ କୁହ, ରୁଷ କୁହ, ଏମିତି ବହୁ ଓଡ଼ିଆ ଯାଇକି ସେଠାରେ ନିଜର ପ୍ରଫେସନ୍ ସହିତ ନିଜ ପରିବାର ନେଇ ସେମାନେ କାଳାତିପାତ କରୁଛନ୍ତି, କାରଣ ଆମ ଭାରତରେ ସେ ଭିତ୍ତିଭୂମି ନାହିଁ। ସେ ତାହେଲେ ସେ କ'ଣ ଆମର ଏଇ ପଲ୍ଲୀଗ୍ରାମର ପିଲା ନୁହନ୍ତି? ପଲ୍ଲୀଗ୍ରାମର ପିଲା, ତାଙ୍କର କ'ଣ ଇଚ୍ଛା ନାହିଁ? ଇଚ୍ଛା ଅଛି, କିନ୍ତୁ ବୃତ୍ତି ଯେହେତୁ ଜୀବିକା ନିର୍ବାହ କରିବା ପାଇଁ ପଡ଼ିବ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଜର ଜୀବନ ନିର୍ବାହ କରିବା ପାଇଁ ପଡ଼ିବ, ତେଣୁ ସେମାନେ ଯାହା ବି ହେଲେ ଉଚ୍ଚ ଶିକ୍ଷିତ ହେଇଛନ୍ତି, ଯିଏ ଯେଉଁ ପ୍ରକାର ଶିକ୍ଷା ଲାଭ କରିଛନ୍ତି ସିଏ ସେଇ ବୃତ୍ତିରେ କାମ ପାଇବା ଦରକାର। ତେଣୁ ଯଦି ଭାରତରେ ନାହିଁ, ଯେଉଁ ଦେଶରେ ଅଛି ସେ ଦେଶକୁ ଚାଲି ଯାଉଛନ୍ତି। ଆମେରିକା କୁହ, ସାଉଦି ଆରବ କୁହ, ଯେକୌଣସି ଉଚ୍ଚ ଜ୍ଞାନ ସମ୍ପନ୍ନ ଦେଶ, ଜର୍ମାନ, ଜାପାନ, ଏ ଯେଉଁ ଦେଶ, ଏଇମାନଙ୍କୁ ଏମାନେ ଭାରତୀୟମାନେ ସେଠାରେ ମଧ୍ୟ ଯାଇ ସେମାନେ ନିଜର ଜ୍ଞାନ କୌଶଳ ରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଆଭିଜାତ୍ୟ ଜୀବନଯାପନ କରୁଛନ୍ତି। ତେଣୁ ଲେଖକ ଏଇ କଥା କହୁଛନ୍ତି, କିପରି ଭାସି ଚାଲିଛନ୍ତି ନା ଗୋଟିଏ ତୃଣ, ନିଃସହାୟ ତୃଣ ଭଳି ଆଗକୁ ଆଗକୁ ଭାସି ଚାଲିଛନ୍ତି। 17 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? ତେଣୁ ଏଇଟା ପ୍ରଥମ କଥା, ଲେଖକ ଜନ୍ମଭୂମିର କେଉଁ ରୂପ ନା ଦେଖି ସେ ଯେତେବେଳେ ଦେଖିଥିଲେ ପିଲାବେଳେ କ'ଣ ନା ଭଞ୍ଜ କିରୀଟିନୀ ଅଭ୍ରକଂସ ପ୍ରାସାଦ ଠିଆ ହେଇଛି, ସେଇ ପୁରୁଣା କୀର୍ତ୍ତି ଭଞ୍ଜ ରାଜାଙ୍କର ରାଜପ୍ରାସାଦ ଅଛି, ବଣ ଜଙ୍ଗଲ ପରିବେଷ୍ଟିତ ମୟୂରଭଞ୍ଜ ସେଇ ଖିଚିଂ ଗ୍ରାମ, ବହୁ ପ୍ରକୃତି ବଣ ଜଙ୍ଗଲର ଯେଉଁ ଗଛଲତା, ଶାଳ, ପିଆଶାଳ, ଶାଗୁଆନ ଇତ୍ୟାଦି ଇତ୍ୟାଦି ଜଙ୍ଗଲୀ ଗଛ ପରିବେଷ୍ଟିତ ପରିବେଶ, ଶାନ୍ତ ପରିବେଶ। ଇଏ ପରିବେଶ ଭିତରେ ରାଜାଙ୍କର ପ୍ରାସାଦ ଏବଂ ସରଳ ମଣିଷମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ଇଏ ସବୁ ତାଙ୍କୁ ଆକୃଷ୍ଟ କରିଛି ବା ତାଙ୍କର ମନେ ପଡ଼ିଛି ଯେ କେତେ ସରଳ ହୃଦୟ। ଗୋବିନ୍ଦ ଭାଇ, ଯେଉଁ ଗୋବିନ୍ଦା ଭାଇ କଥା କୁହନ୍ତୁ ବା ସେ ସାର ମାଉସୀ କଥା କୁହନ୍ତୁ, ସେମାନେ କ'ଣ ସରଳ ନିଷ୍କପଟ ହୃଦୟ, ଗୋଟିଏ ପରିବାରରେ ବନ୍ଧା। ତେଣୁ ସେଇ କଥା କହୁଛନ୍ତି ଯେ ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଯେଉଁ ସରଳ ନିଷ୍କପଟତା, ସରଳ ନିଷ୍କପଟତା ଏବଂ ପ୍ରକୃତି ପରିବେଶରେ ଭରପୁର ଗାଁ, ଏଇଗୁଡ଼ିକ ତାଙ୍କର ମନେ ପଡ଼ିଛି। ତାହେଲେ ଉତ୍ତର ଆମେ କ'ଣ ଲେଖିବା ନା ଶାଳ ଗଛ ପରିବେଷ୍ଟିତ ଘଞ୍ଚ ବନାନୀ ପଲ୍ଲୀଗ୍ରାମ ଏବଂ ସେତେବେଳର ରାଜା ଭଞ୍ଜଦେବଙ୍କ ରାଜପ୍ରାସାଦ ଓ ସରଳ ନିଷ୍କପଟ ଗ୍ରାମୀଣ ଜୀବନର ରୂପରେଖ ଆଖି ଆଗକୁ ତାଙ୍କର ଭାସି ଆସିଛି। ଇଏ ହେଉଛି ସଂକ୍ଷିପ୍ତରେ ଏତିକି ଆମେ କହିଲେ, ସରଳ ନିଷ୍କପଟ ଲୋକ ଏବଂ ପ୍ରକୃତି ପରିବେଷ୍ଟିତ ଗାଁ ଏବଂ ଭଞ୍ଜ ରାଜାଙ୍କର ରାଜପ୍ରାସାଦ, ଏଇସବୁ ତାଙ୍କ ଆଖି ଆଗରେ ନାଚି ଯାଇଛି। ନିଜ ଗାଁର ପଲ୍ଲୀ ଯେଉଁଠି ଜନ୍ମ ହେଇଛନ୍ତି ସେଇ ଦୃଶ୍ୟ ଏକଥା ନିଜେ ଭାବୁଛନ୍ତି।
ତାହେଲେ 19 ନମ୍ବର, ନାଇଁ, 18 ନମ୍ବର ଯେ ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ? ସେ କହୁଛନ୍ତି, ଗୋଟିଏ ଧର୍ମରୁ ଯେତେବେଳେ ଅନ୍ୟ ଧର୍ମକୁ ଚାଲିଯାଆନ୍ତି, ତାହେଲେ ଧର୍ମାନ୍ତର ପରେ ଲୋକର କ'ଣ ପରିବର୍ତ୍ତନ ଘଟିଥାଏ ନା ନିଜର ଗାଁ, ନିଜର ନାମ, ନିଜର ବେଶ ପୋଷାକ, ଖାଦ୍ୟ ପେୟ ସବୁ ଗୁଡ଼ାକର ପରିବର୍ତ୍ତନ ଘଟିଥାଏ ବା ନିଜକୁ ସେ ଧର୍ମ ନିକଟରେ ସମର୍ପଣ କରି, ଉତ୍ସର୍ଗୀକୃତ ଭାବରେ ନିଜକୁ ସମର୍ପଣ କରିଦେବା ହେଉଛି ଧର୍ମାନ୍ତରୀକରଣର ନିୟମ। ନିଜର କିଛି ରହିଲାନି, ନିଜର ସମସ୍ତ ଚାଲିଚଳନ, ଆଚାର ବ୍ୟବହାର, ବେଶ ପୋଷାକ, ନାମ ଏବଂ ଗ୍ରାମ ସବୁ ଗୁଡ଼ିକ ପରିବର୍ତ୍ତନ କରିଦିଆଗଲା ଯେତେବେଳେ ଅନ୍ୟ ଧର୍ମରକୁ। 32 ନମ୍ବରରେ ଏଠି କୁହାଯାଇଛି, ଶିକ୍ଷିତମାନେ କାୟ କ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ମୁଁ ଆଲୋଚନା କରି କରିକି ଆସୁଛି। ଶିକ୍ଷିତମାନେ କାହିଁକି କାୟ କ୍ଳେଶ, କାୟ ହେଲା ଶରୀର, କ୍ଳେଶ ଶରୀରକୁ କଷ୍ଟ ଦେବା ପାଇଁ ସେମାନେ ଚାହାନ୍ତିନି କାହିଁକି? କାୟ କ୍ଳେଶ ଆଭିଜାତ୍ୟ ମଧ୍ୟରୁ ସେ କହୁଛନ୍ତି, କାୟ କ୍ଳେଶ ଶରୀରକୁ କଷ୍ଟ କୃଷକମାନେ ଦିଅନ୍ତି, ଶ୍ରମିକମାନେ ଦିଅନ୍ତି। ଆଭିଜାତ୍ୟ ମାନେ ସେଗୁଡ଼ାକରେ ବିଶ୍ୱାସ କରନ୍ତିନି। ଆଭିଜାତ୍ୟରେ ଲୋକମାନେ, ଶିକ୍ଷିତ ଲୋକମାନେ ଦିଅନ୍ତିନି। ତେଣୁ ଦୁଇଟା ଏଠି କହୁଛନ୍ତି, କାୟ କ୍ଳେଶ ଆଭିଜାତ୍ୟ ମଧ୍ୟରେ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି ଶିକ୍ଷିତମାନେ? ତେଣୁ ଶିକ୍ଷିତମାନେ ସେ ଶରୀରକୁ କଷ୍ଟ ଦେବା ପାଇଁ ପସନ୍ଦ କରନ୍ତିନି, କାରଣ ସେମାନେ ଚାହାନ୍ତି ସବୁବେଳେ ଯେ ଆଭିଜାତ୍ୟରେ ବା ଚାକଚକ୍ୟ ସଭ୍ୟତା ଭିତରେ ଆମେ, ସୌଖିନୀ ସଭ୍ୟତା ଐଶ୍ୱର୍ଯ୍ୟ ଭିତରେ ଆମେ ବଞ୍ଚିବା ଦରକାର। କାରଣ ଆଭିଜାତ୍ୟରେ ବଞ୍ଚିଲେ ସମ୍ମାନ ଅଛି। କିନ୍ତୁ କୃଷକମାନେ ଆଭିଜାତ୍ୟ ବା ଚହଟ ଚିକଣ ହେଇ ସେମାନେ ବଞ୍ଚିପାରିବେନି, କାରଣ ଦିନ ଭରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଲୁହ ଲହୁକୁ ମାଟି ସହିତ ମାଟି ହୋଇ ସେ ଫସଲ ଉତ୍ପାଦନ କରନ୍ତି। ତେଣୁ ସେଥିପାଇଁ ଜୟ କିଷାନ କୁହାଯାଏ, କାରଣ ତାଙ୍କ ଭଳି ପରିଶ୍ରମ ଆଉ କେହି କରିପାରନ୍ତିନି। ଶ୍ରମିକଙ୍କର ନିର୍ଦ୍ଦିଷ୍ଟ ସମୟର ଗୋଟେ ସୀମା ଥାଏ, କିନ୍ତୁ କୃଷକମାନଙ୍କର ସମୟର ସୀମା ନାହିଁ। ଯେତେବେଳେ ଦରକାର ପଡ଼ିଲା, ସେମାନେ କୃଷି କ୍ଷେତ୍ରକୁ ଚାଲିଲେ, ରାତିରୁ ହଳ ନେଇ ଗଲେ, ସନ୍ଧ୍ୟାରେ ଫେରିଲେ। ତେଣୁ କେତେ ପରିଶ୍ରମ ସେମାନେ କରନ୍ତି। ତେଣୁ ଏ ଯେଉଁ ଦୁଇଟି ଜିନିଷ, ଶିକ୍ଷିତମାନେ କାୟ କ୍ଳେଶ, କାୟ ହେଲା ଶରୀର, କ୍ଳେଶ, କାୟ କ୍ଳେଶରେ ବିଶ୍ୱାସ କରନ୍ତି। ସେମାନେ କରନ୍ତି ଅଳ୍ପ ପରିଶ୍ରମ କରିବା, ମାନସିକ ପରିଶ୍ରମ କରିବା ଏବଂ ବେଶୀ ପଇସା ଇନକମ୍ କରିବା ବା ତା ବ୍ୟବଧାନଟାକୁ ଆମେ କମେଇ ଦେବା। ଇନକମ୍ ଆୟ କରିବାର ବ୍ୟବଧାନକୁ କମେଇ ପାରିବା। ଆୟ କରିବା ବ୍ୟବଧାନକୁ ଯେତେ ଆମେ କମେଇ ପାରିବା, ସେତେ କମେଇ ପାରିବା, ସେତେ ଆମେ ସୁଖୀ ଜୀବନରେ ଆଭିଜାତ୍ୟର ବା ସୌଖିନୀ ଜୀବନ ଯାପନ କରିବା ପାଇଁ ଆମ ପାଇଁ ସହଜ ହେବ। ତେଣୁ ଏଠି ଶିକ୍ଷିତମାନେ କ'ଣ ନା, କାରଣ ଶିକ୍ଷିତମାନେ ଶାରୀରିକ ଶ୍ରମ ଅପେକ୍ଷା ମାନସିକ ଶ୍ରମରେ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଆଭିଜାତ୍ୟରେ ବଞ୍ଚି ଅଧିକ ଅର୍ଥ ଉପାର୍ଜନ କରିବା ଶୈଳୀ ସେମାନଙ୍କୁ ବେଶ ଜଣାଥିବାରୁ କାୟକ୍ଲେଶରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ତେଣୁ ମୁଁ ଏତେ ଏ ତ ସିଧା କଥା ଜାଣିପାରୁଥିବ, ସହରୀ ଲୋକ କାଦୁଅକୁ ଯିବେନି। ପରିଶ୍ରମରେ ସେମାନେ ବିଲବାଡ଼ି ଅସନା ମସନା କାମରେ ସେମାନେ ବିଶ୍ୱାସ କରନ୍ତିନି। ତାହେଲେ ଆମେ 33 ନମ୍ବରକୁ ଯିବା। 33 ନମ୍ବରରେ କ'ଣ ଅଛି ନା, ଇନକମ୍ ସୋର୍ସକୁ ବା ତାର ଆୟକୁ ବୃଦ୍ଧି କରିପାରିଲା ମାନସିକ ଦୃଷ୍ଟିକୋଣରେ ବା ମାନସିକ ପରିଶ୍ରମରେ ସେ ଅତ୍ୟଧିକ ଚାଲାକ ଶିକ୍ଷିତ ହୋଇ ଯେ ଯଦି ଜଣେ କୃଷକ ବର୍ଷରେ ଲକ୍ଷେ ଟଙ୍କା ଚାଷରୁ ଆୟ କରିପାରୁଛି ସେ ବା ରଖିପାରୁଛି, କିନ୍ତୁ ସେଇ ଜାଗାରେ ଗୋଟେ ଶିକ୍ଷିତ ଲୋକ ବର୍ଷରେ 10 ଲକ୍ଷ ଟଙ୍କା ଆୟ କରିପାରୁଛି। ତାହେଲେ ଗୋଟିଏ କୃଷକକୁ ସେ 10 ଲକ୍ଷ ଆୟ କରିବାକୁ ତାକୁ 10 ବର୍ଷ ଲାଗିବ, କିନ୍ତୁ ଗୋଟିଏ ଶିକ୍ଷିତ ଲୋକ ଗୋଟିଏ ବର୍ଷରେ ସେ ସେତିକି ଟଙ୍କା ଇନକମ୍ କରିଦେଉଛି। ତେଣୁ ଏଠି କହୁଛନ୍ତି ସରକାରଙ୍କର ଆଇନ ସେମିତି ନାହିଁ, ତମେ ଯେତେ ଅଧିକ ଆୟ କଲେ ମଧ୍ୟ ସରକାର ତୁମକୁ ରୋକିବେନି। ତେଣୁ ଯେଉଁମାନେ ସେଇ ଆୟକୁ ବା ଯେତେ ଶୀଘ୍ର ସେମାନେ ଆୟ କରି ତାଙ୍କ ଜୀବନକୁ ସମୃଦ୍ଧି କରିବା ପାଇଁ ଚେଷ୍ଟା କରି ଲାଗି ପଡ଼ନ୍ତି ବା ସଫଳ ହୁଅନ୍ତି, ସେତେ ଶୀଘ୍ର ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯାଏ ବା ସେ ସେଇଭଳି ଷ୍ଟାଟସ୍ ମେଣ୍ଟେନ୍ କରିକି ସେଇଭଳି ରହନ୍ତି। ତେଣୁ କାରଣ ଶିକ୍ଷିତ ହୋଇ ଆଭିଜାତ୍ୟରେ, ଏଇଟା ଆମେ 34 ନମ୍ବର ଗ୍ରାମ 33 ନମ୍ବର, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? କିଭଳି ଲୋକ ନା ଆଭିଜାତ୍ୟରେ କାୟକ୍ଲେଶ ନ ଦେଇ ଯେଉଁ ବ୍ୟକ୍ତି ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଅଧିକ ଅର୍ଥ ଉପାର୍ଜନ କରି ବାକିତକ ଅବସର ଜୀବନ ସୁଖରେ କଟାଏ। ଠିକ୍ ସେ ତା ଜୀବନ ସାରା ପରିଶ୍ରମ, ଗୋଟେ ଶ୍ରମିକ ବା ଗୋଟେ କୃଷକ ତା ଜୀବନ ସାରା ସେ ପରିଶ୍ରମ କରିଚାଲିବ, ତାର କେତେବେଳେ ବସିବା ନାହିଁ। ଯେତେବେଳେ ତା ଶରୀର ଆଉ ନ ଚାହିଁବ ସେତେବେଳେ ସେ ବସିଲେ ଅସୁବିଧାରେ ପଡ଼ିବ, କିନ୍ତୁ ସେତେବେଳେ ତା ପାଖରେ କିଛି ନଥିବ। କିନ୍ତୁ ଏ କଥା କହୁଛନ୍ତି ଜୀବନ ଯୁଦ୍ଧରେ କିଏ ଜିତେ ନା ତା ବୟସ ସଙ୍ଗେ ସଙ୍ଗେ ସେ ଯଦି ବହୁ ଇନକମ୍ କରିକି ଧନର ପାହାଡ଼ ଉପରେ ଆଭିଜାତ୍ୟ ପ୍ରତିଷ୍ଠା କରି ସେ ବାକିତକ ଜୀବନ ଶାନ୍ତିରେ କଟେଇ ପାରିଲା, ତାହେଲେ ସେଇ ହେଉଛି ଜୀବନ ଯୁଦ୍ଧରେ ଜିତିଥାଏ। 35 ନମ୍ବର, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥା ତୁଳନା କରାଯାଇଛି? ଶିକ୍ଷିତ ଲୋକ ଯେମିତି ଗ୍ରାମ ଛାଡ଼ି ପଳେଇ ଯାଆନ୍ତି, ସବୁ ଆଶା ସ୍ୱପ୍ନକୁ ଗ୍ରାମର ଲୋକମାନଙ୍କର ସବୁ ଆଶା ସ୍ୱପ୍ନ ଧୂଳିସାତ ହୋଇଯାଏ, ଠିକ୍ ସେଇଭଳି ଏ କେଉଁ ପୌରାଣିକ ଆଖ୍ୟାନ ସହିତ ତୁଳନା କରାଯାଇଛି? ଏଟା ହେଉଛି ଗୋପପୁରରୁ ଶ୍ରୀକୃଷ୍ଣ ଯେମିତି ବଡ଼ ହେଲା ପରେ ମଥୁରା ଚାଲି ଆସିଥିଲେ, କଣ୍ଟ ଦେଇ ମଥୁରା ଚାଲି ଆସିଲେ, ଆଉ ଫେରିଲେନି। ଏଇ କଥାକୁ ସେ ଏଠି ଉଦାହରଣ ସ୍ୱରୂପ ବଖାଣିଛନ୍ତି ଲେଖକ ଯେ କୃଷ୍ଣ 3 ଦିନ କଣ୍ଟ ଦେଇ ମଥୁରା ଗମନ ସହିତ ଶିକ୍ଷିତ ଯୁବକମାନେ ଗ୍ରାମ ଛାଡ଼ି ଯିବା ସହ ତୁଳନା କରାଯାଇଛି। ହେଇଗଲା। ତାହେଲେ 36 ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ସମସ୍ତେ ତୁମେମାନେ ଜାଣିଥିବ, ମହାଭାରତର କର୍ଣ୍ଣଧାର କୁହାଯାଇଛି। କର୍ଣ୍ଣଧାର ଯେ ସୂତ୍ରପାତ କରନ୍ତି, ମହାଭାରତକୁ ସେ ସୂତ୍ରପାତ କରିଛନ୍ତି। ତୁମେମାନେ ସିରିଏଲ ଦେଖୁଥିବ, ପୁରାଣ ଜାଣିଥିବ ମହାଭାରତ କଥା। ଇଏ ମହାଭାରତରେ ସବୁ କୃଷ୍ଣ କରେଇଛନ୍ତି, ପଶା ଖେଳେଇଛନ୍ତି, ଶକୁନିକି ପ୍ରେରଣ କରେଇଛନ୍ତି ଏବଂ ପଶାରେ ହରେଇଛନ୍ତି କାହାକୁ? ପଣ୍ଡୁମାନଙ୍କୁ, ପାଣ୍ଡବମାନଙ୍କୁ ହରେଇଛନ୍ତି ଏବଂ ଏ ମହାଭାରତର ବିରାଟ ଯୁଦ୍ଧ କରାଇଛନ୍ତି, ଯେ କି ଦୁର୍ଯ୍ୟୋଧନ କହିଛି ଯେ ମୁଁ ସୂଚକ୍ର ମେଦିନୀ ଦେବିନି। ତେଣୁ ଗୋଟିଏ ଗୋଟିଏ ପଡ଼ା ଏଇ କୃଷ୍ଣ ହିଁ ମାଗିବା ପାଇଁ ଯାଇଥିଲେ, କିନ୍ତୁ ସେ ପଡ଼ା ମଧ୍ୟ ଦୁର୍ଯ୍ୟୋଧନ ଦେବା ପାଇଁ ରାଜି ହେଇନଥିଲା। ତେଣୁ ଏଥିରୁ ମହାଭାରତ ସୃଷ୍ଟି ହେଇଥିଲା। ଆଉ ମହାଭାରତରେ ପାଣ୍ଡବମାନଙ୍କ ପଟରେ କୃଷ୍ଣ ଥିଲେ ଏବଂ ସେ ନିଜ ସୁଦର୍ଶନ ଚକ୍ରରେ ହିଁ ବିନାଶ କରିଥିଲେ। ଅଧର୍ମକୁ ବିନାଶ କରିବା ଧର୍ମର ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ସଦା ସର୍ବଦା ସେ ମହାଭାରତ ଦ୍ୱାପର ଯୁଗରେ ମହାଭାରତର ମଧ୍ୟ କର୍ଣ୍ଣଧାର ସାଜିଥିଲେ। ଏକଥା ସମସ୍ତଙ୍କୁ ଜଣା। ତେଣୁ ଏଇ କଥା ଯେ ଶ୍ରୀକୃଷ୍ଣଙ୍କୁ ମହାଭାରତ କର୍ଣ୍ଣଧାର କୁହାଯାଇଛି କାହିଁକି ନା କାରଣ ମହାଭାରତ ଯୁଦ୍ଧର ସୂତ୍ରପାତ କରିଥିଲେ କୃଷ୍ଣ ଏବଂ ତାର ସମାପ୍ତ ମଧ୍ୟ କରିଥିଲେ ସ୍ୱୟଂ ନିଜେ, ତେଣୁ ତାଙ୍କୁ କର୍ଣ୍ଣଧାର କୁହାଯାଇଛି। ବହୁତ ସରଳ କଥା। 37 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ସମସ୍ତେ ଜାଣିଛନ୍ତି ଏ କଥା। ଶ୍ରୀକୃଷ୍ଣ ଦେଖୁଥିବେ କୃଷ୍ଣଙ୍କର ଲୀଳା ବୃତ ଏସବୁ ଗୁଣାଧିକେ ସବୁ ଭାଷାର ଲୋକମାନେ ମଧ୍ୟ ଏକଥା କହିପାରିବେ, କାରଣ ରାମାୟଣ ଆଉ ମହାଭାରତ ଦୁଇଟି ହେଉଛି ଆମ ଭାରତର ମହାପୁରାଣ। ରାମାୟଣ ବଡ଼ ଭାଇ ବା ତାକୁ ମହାକାବ୍ୟ କୁହାଯାଏ ଏବଂ ମହାପୁରାଣ ମଧ୍ୟ କୁହାଯାଏ। ଯେମିତି ଇଲିଆଡ଼ ଓଡିସି ପରି ଆମ ଭାରତର ରାମାୟଣ ହେଉଛି ବଡ଼ ଭାଇ, ଶତଖଣ୍ଡ ରାମାୟଣ, ଆଉ 18 ଖଣ୍ଡ ମହାଭାରତ ହେଉଛି ସାନ ଭାଇ, ଇଏ ଦୁଇଟି ହେଉଛି ମହାକାବ୍ୟ। ତେଣୁ ଏଇ ମହାକାବ୍ୟ ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ନା, ଏଇ ମହାକାବ୍ୟ ଆମେ ସମସ୍ତେ ଋଣାଧିକା ଜାଣିଛନ୍ତି। ତେଣୁ ମୁଁ ଆଉଥରେ ବି କହିଦେଉଛି ଯେ ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା ନା, ମହାଭାରତ ଯୁଦ୍ଧ ସରିଯାଇଛି, ଗାନ୍ଧାରୀ ପୁତ୍ରମାନଙ୍କର ଶବ ଚାରିଆଡ଼େ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, ଦୁର୍ଯ୍ୟୋଧନଙ୍କର ଶବ ମଧ୍ୟ ପଡ଼ିଛି। ଗାନ୍ଧାରୀ ଯୁଦ୍ଧ କ୍ଷେତ୍ରରେ ଯାଇ ପହଞ୍ଚି ଯାଇଛନ୍ତି। ସେତେବେଳେ କୃଷ୍ଣକୁ ପଚାରିଛନ୍ତି ଯେ ହେ କୃଷ୍ଣ, କାହିଁ ମୋ ପୁଅମାନେ କୁଆଡ଼େ ଗଲେ? ଖୋଜିଛନ୍ତି, କୃଷ୍ଣ ହସିଛନ୍ତି। ତେଣୁ ସିଏ କହିଛନ୍ତି ଯେ ତୁମ ପୁତ୍ରମାନଙ୍କୁ ମୁଁ ଖଣ୍ଡେ ପଡ଼ା ମାଗିଲି, ସେ ଦେଇଥିଲେ ଏତେ ବଡ଼ ଯୁଦ୍ଧ ହେଇନଥାନ୍ତା, କିନ୍ତୁ ସେ ପଡ଼ା ଦେଲେନି। ଏ ଯୁଦ୍ଧରେ ସମସ୍ତ ତୁମର 100 ପୁତ୍ର ନାଶ ଗଲେ। ହସି ହସି ଶ୍ରୀକୃଷ୍ଣ ତ ସ୍ମିତ ହସନ୍ତି, ସେ ହସି ହସି ଏକଥା କହିଦେଇଥିଲେ। କିନ୍ତୁ ଗାନ୍ଧାରୀଙ୍କର ପୁଞ୍ଜୀଭୂତ ଯେଉଁ ଜ୍ୱଳା କ୍ରୋଧର ଅଗ୍ନି ସେ ସମ୍ଭାଳି ପାରିନଥିଲେ। ସେତେବେଳେ ସେ ଅଭିଶାପ ଦେଇଥିଲେ ଯେ ହେ କୃଷ୍ଣ, ତୁମର ଯଦୁବଂଶ ସେଇଭଳି ତୁମେ ଥାଉଁ ଥାଉଁ ତୁମର ଯଦୁବଂଶ ତୁମରି ଆଖି ସାମ୍ନାରେ ଧ୍ୱଂସ ହେଇଯିବ। ଆଉ ତାହା ମଧ୍ୟ ଘଟିଥିଲା। ସେଇ ପ୍ରଭାସ ତୀର୍ଥ ବା ଏରକାର ବନରେ କୋକୁଆ ଭୟ ସୃଷ୍ଟି ରତ୍ନ ଭଣ୍ଡାର ଚୋର ହେଲା। କୋକୁଆ ଭୟ ସୃଷ୍ଟି କରାଇଦେଲେ, ମିଥ୍ୟାରେ ଗୋଟେ ଅସୁରର ରୂପ ବର୍ଣ୍ଣନା ପ୍ରଚାର କରିଦେଲେ। ଅକ୍ରୁର ସମସ୍ତଙ୍କୁ କହିଦେଲା ଏବଂ ରାତାରାତି ଏରକାର ବନରେ ବା କଦମ୍ବ ଗଛରେ ବାଡ଼ାବାଡ଼ି ହୋଇ ଲଉଡ଼ି ସାହାଯ୍ୟରେ ସମସ୍ତେ କୋକୁଆ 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 ବୋଲି ଚିତ୍କାର କରି ହେଇଗଲା କୋକୁଆ, କରାଳ କେଶ, ବଡ଼ ବଡ଼ ନଖ ଇତ୍ୟାଦି ଇତ୍ୟାଦି ଏସବୁ ବର୍ଣ୍ଣନା ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇକି ସମସ୍ତେ ମଦ ନିଶାରେ ଗଲେ। ଏବଂ ଶେଷରେ ପ୍ରଦ୍ୟୁମ୍ନ, କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏକା ବଞ୍ଚିଥିଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଚକ୍ରକୁ ଆଦେଶ ଦେଇଥିଲେ ଯେ ତୁ ଶେଷ ସନ୍ତକ ପ୍ରଦ୍ୟୁମ୍ନର ମସ୍ତକ ଛେଦନ କରି ତୁ ବୈକୁଣ୍ଠ ଫେରିଯା। ଫେରି ଯାଇଥିଲା ସୁଦର୍ଶନ। ସୁଦର୍ଶନ ଚକ୍ରକୁ ଫିଙ୍ଗି ଦେଇଥିଲେ। ତାପରେ ସେ ଯାଇ ଶିଆଳି ଲତାରେ ଦୋଳାୟମାନ ଅବସ୍ଥାରେ ଝୁଲି ଖେଳୁ ବା ଝୁଲୁଥିଲେ। ପାଦଟି ତାଙ୍କର ଗୋଟିଏ ହରିଣ କାନ ଭଳି ପ୍ରତ୍ୟୟ ହେଉଥିଲା। ଦୂରରୁ ଜରାଶବର ଦେଖିଲା। ସେ ଜରାଶବର ହେଉଛି ମଧ୍ୟ ଜଣେ, ଜରାଶବରଙ୍କୁ ମଧ୍ୟ କୃଷ୍ଣ ବର ଦେଇଥିଲେ ରାମ ଅବତାରରେ ଯେ ବାଳିର ପୁତ୍ର ଅଙ୍ଗଦ କଥା। ଇଏ ହେଉଛି ପୌରାଣିକ କଥା, ମୁଁ ସିଆଡ଼କୁ ବେଶୀ ଯାଉନି। ତେଣୁ ସେ ଲୌହଶର ନିକ୍ଷେପ କଲା ଏବଂ କୃଷ୍ଣଙ୍କର ମହାପ୍ରୟାଣ ଘଟିଲା। ଏଇ ଯେଉଁ କଥା, ଏକୁ ଆମେ ସଂକ୍ଷିପ୍ତ ଉତ୍ତରରେ କ'ଣ ଦେବା ନା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା ନା, ଏରକାର ବନରେ, ପ୍ରଭାସ ତୀର୍ଥ ଏରକାର ବନରେ ସମସ୍ତ ଯଦୁବଂଶ ଧ୍ୱଂସ ହୋଇଯାଇଥିଲା। ଉତ୍ତରଟି ଏତିକି ଦେବା। ମୁଁ ଜାଣିବା ପାଇଁ ଏ ଜିନିଷ ତୁମମାନଙ୍କୁ କହିଲି। କିନ୍ତୁ ଆମେ ଉତ୍ତର ଦେଲେ ଗୋଟିଏ ବାକ୍ୟରେ ଉତ୍ତର ଦେବା କ'ଣ ନା, ଗାନ୍ଧାରୀ ଅଭିଶାପ ପାଇ ପ୍ରଭାସ ତୀର୍ଥର ଏରକାର ବନରେ ଶ୍ରୀକୃଷ୍ଣଙ୍କ ଯଦୁବଂଶ ନାଶ ହୋଇଯାଏ। ତାହେଲେ 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କ'ଣ ନା, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଏଠି ଲେଖକ ନିଜର ଅଭିବ୍ୟକ୍ତି ସହିତ ଗୋଟିଏ ସଚେତନତା ବାଣୀ ଆମ ସମସ୍ତଙ୍କୁ, ସମାଜକୁ ଛାଡ଼ି ଯାଇଛନ୍ତି ଯେ ଭଲ ବିଶ୍ୱବାସୀ କ'ଣ ନା, ଭଲ ବିଶ୍ୱବାସୀ ସେଇ ଲୋକ ଯିଏ ନିଜର ଜନ୍ମଭୂମିକୁ ବା ପଲ୍ଲୀ ଗ୍ରାମକୁ, ନିଜର ଜନ୍ମ ମାଟି, ନିଜର ଜନ୍ମଭୂମିକୁ, ଜନ୍ମ ମାଟିକୁ ବିଶ୍ୱ ଦରବାରରେ ହେଇପାରିବ। ତେଣୁ ଯିଏ ନିଜ ଜନ୍ମକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିଲା, ସେ ଭଲ ବିଶ୍ୱବାସୀ ବୋଲି ପରିଚିତ ହେଇପାରିବ ବା ସେ ଆମର ନମସ୍ୟ। ସିଏ ହେଉଛି ଇଏ ମାଟିର ପୂଜ୍ୟ ଆଉ ବରପୁତ୍ର, ତାଙ୍କୁ ହିଁ ଚିହ୍ନିବେ। ଯେମିତି ଆମର ନେତାଜୀ ସୁଭାଷ ବୋଷ କଥା କୁହନ୍ତୁ, ଜୟୀରାଜଗୁରୁ କଥା କୁହନ୍ତୁ, ବକ୍ସି ଜଗବନ୍ଧୁ କଥା କୁହନ୍ତୁ ବା ଗୋପବନ୍ଧୁ କଥା କୁହନ୍ତୁ, ଆମେ ଆଜି ବା ଏଇ ଯେଉଁ ଆମେ କବି, ଗାଳ୍ପିକ, ଲେଖକ, ଏଇ ଯେଉଁମାନଙ୍କ କଥା ଆମେ ପଢ଼ୁଛନ୍ତି, ମହାପୁରୁଷ ବା ଐତିହାସିକ ଯେକୌଣସି ଏଇ ଯେଉଁମାନେ ଯେଉଁ କୀର୍ତ୍ତି କରିଛନ୍ତି, ତେଣୁ ଆମେ ତାଙ୍କ ପରିଚୟ, ତାଙ୍କ ବାପା, ତାଙ୍କ ମା, ତାଙ୍କ ଗାଁ, ଏ ସବୁ ଗୁଡ଼ିକୁ ଆମେ ଜାଣିବୁ, ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚେଇବାକୁ ପଛାଉନୁ, କାରଣ ସିଏ ହେଉଛନ୍ତି ଗୋଟେ ଭଲ ବିଶ୍ୱବାସୀ ବା ଗୋଟେ ଭଲ ବରପୁତ୍ର। ତେଣୁ ଆମେ ତାଙ୍କୁ ମନେ ରଖିବା ଦରକାର ଆଉ ସେଇମାନେ ହିଁ ନିଜର ମାଟିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ। ତାହେଲେ ପିଲାମାନେ, ଆମେ ଜାଣିଲେ ଜନ୍ମଭୂମିର ଏଇ ସବୁ ଜିନିଷ ଅଛି, ଭଲ ଭାବରେ ବୁଝିପାରିଲେ। ତେଣୁ ମୁଁ କହି ରଖିବି ଗୋଟିଏ କଥା ତୁମମାନଙ୍କୁ ଯେ ତୁମେମାନେ ଏ ବିଷୟଟିକୁ 3-4 ଥର ଭଲ ଭାବରେ ପଢ଼। ଭଲ ଭାବରେ ପଢ଼ି ସାରିଲା ପରେ ମୋର କ୍ଲାସ୍ରେ ଆସି ବସ ଏବଂ ଶୁଣ, ମନ ଦେଇ ଶୁଣ, ମନେ ରହିଯିବ ଏବଂ 90%ରୁ ଅଧିକା ମାର୍କ ରହିବାଟା ସୁନିଶ୍ଚିତ, କାରଣ ତୁମର ଏକାଗ୍ରତା ତୁମକୁ ସଫଳତା ଆଣିଦେବ। ତେଣୁ ଆମେ ପରବର୍ତ୍ତୀ ସମୟରେ ମୁଁ ଆରମ୍ଭ କରିବି ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ଆମେ ପଢ଼ିବା କାଠ ଗଳ୍ପ। ତେଣୁ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।